ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆମର ସର୍ଟକଟ୍ ସିରିଜରେ ସମସ୍ତଙ୍କୁ welcome. ତ ସମସ୍ତେ ଜାଣିଥିବ ଆମର କଣ ବିଟ୍ ବାଇ ବିଟ୍ ସବୁ ସର୍ଟକଟ୍ ସିରିଜରେ ସବୁ ସର୍ଟକଟ୍ ଅପଲୋଡ ହଉଛି, ମ୍ୟାଥମେଟିକ୍ସର ସବୁ one by one shortcut upload ହଉଛି। ତ ଆଜିର ଭିଡିଓରେ ବି ମୁଁ ତମକୁ 19 ର ସର୍ଟକଟ୍ ମେଥଡ ବତେଇବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯୋଉମାନେ ଜାଣିନ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଦେଖିବ ତମକୁ ବହୁତ ବଢିଆ ବଢିଆ ସବୁ ସର୍ଟକଟ୍ ଟ୍ରିକ୍ ଜଣା ପଡିଯିବ, ଯାହାଦ୍ୱାରା କି ତମେ କିଛି ବି ସଲ୍ୟୁସନ କି କିଛି ପ୍ରୋବ୍ଲେମ ସଲ୍ଭ କଲା ବେଳେ ଏଇ ସବୁ ଜିନିଷ ବହୁତ ହେଲ୍ପଫୁଲ ହବ। ଦେଖ ଷ୍ଟୁଡେଣ୍ଟ, ତ ଆଜି ଆମେ 19 ର ଟେବୁଲ ଦେଖିବା। ତ ତମେ ସମସ୍ତେ ଜାଣିଛ 19 ର ଟେବୁଲ ସମସ୍ତଙ୍କ ପାଇଁ ବହୁତ ଟଫ୍ ହୁଏ। 19 ର ଟେବୁଲ ମନେ ରଖିବା। ତ ମୁଁ ଗୋଟେ ଟ୍ରିକ୍ ବତେଇବି ଯୋଉଟା କି ତମେ ୱିଥିନ୍ 4 ଟୁ 5 ସେକେଣ୍ଡ ଭିତରେ 19 ର ଟେବୁଲ କମ୍ପ୍ଲିଟ କରିଦବ। ତ ଦେଖ ଷ୍ଟୁଡେଣ୍ଟ, କେମିତି କରିବ। ତ ଫାର୍ଷ୍ଟ ଦେଖ, ମୁଁ ଲେଖିଦେଇଛି ଏମିତି। ତ ଫାର୍ଷ୍ଟ ତମେ କେମିତି ଷ୍ଟାର୍ଟ କରିବ? ସବୁ ଅଡ୍ ନମ୍ବରକୁ ଲେଖି ଲେଖି ଚାଲ। ତ କେତେ ଦେଖ, 1, 3, 5, 7, 9, କେତେ ହଉଛି ତମର 11, 13, କେତେ ରହିଲା 15, 17, କେତେ ହେଲା 19। ବୁଝିପାରିଲ ଷ୍ଟୁଡେଣ୍ଟ? ସବୁ କଣ ଲେଖିଲି? ଅଡ୍ ନମ୍ବର ଲେଖିଦେଲି। ଏବେ ଏଇଠୁ 0 ରୁ ଷ୍ଟାର୍ଟ କର, 0, 1। ଏବେ ଖାଲି ନର୍ମାଲ ନମ୍ବର ଲେଖ, ହେଲା 0, 1, 2, 3, 4, 5, 6, 7, 8, 9। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ହେଲା ତ ତମ ଆଗରେ କଲି। ଦେଖ ଷ୍ଟୁଡେଣ୍ଟ, 19 ର ଟେବୁଲ କମ୍ପ୍ଲିଟ ହେଇଗଲା। ଦେଖ ଷ୍ଟୁଡେଣ୍ଟ, ଏଇ ଟାଇପର ବହୁତ ସାରା ଟ୍ରିକ୍ ତମେ ୱାନ୍ ବାଇ ୱାନ୍ ପାଇବ। ତମକୁ ଯଦି ଟ୍ରିକ୍ ଟି ଭଲ ଲାଗିଲା ଆଉ ସମସ୍ତଙ୍କୁ ସେୟାର କର, ଭିଡିଓଟିକୁ ଲାଇକ୍ କର। I Hope ତମକୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଏଇ ଟାଇପର ବହୁତ ସାରା ଟ୍ରିକ୍ ଚାହୁଁଛ, ତମ ଆମ ଚ୍ୟାନେଲ ସହିତ ଯୋଡି ହେଇକି ରୁହ। ମୁଁ ଏମିତି ଡେ ବାଇ ଡେ ବହୁତ ସାରା ଟ୍ରିକ୍ ଅପଲୋଡ କରେ, ଯାହାଦ୍ୱାରା କି ତମକୁ ବହୁତ ସାରା ଟ୍ରିକ୍ ର ନଲେଜ ଆସିଯିବ ଆଉ ତମେ ତାକୁ ନିଜ ରିଏଲ ଲାଇଫରେ ବି ୟୁଜ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.